ଟୁ ଅଲ୍। ତ ଆଜି ଫରେଷ୍ଟ ଗାର୍ଡ କିମ୍ବା ଏଲ୍ଆଇର ଯେଉଁ ଫାଷ୍ଟ ସିଫ୍ଟ 26/04/2024ର ଫାଷ୍ଟ ସିଫ୍ଟରେ କିଛିଟା କ୍ୱେଶ୍ଚିନ୍ ଆସିଥିଲା ପିଲାମାନଙ୍କ ପାଇଁ, ଯେଉଁ କ୍ୱେଶ୍ଚିନ୍ କି ବାରମ୍ବାର ରିପିଟ୍ ବି ହେଇଥିଲା, ବହୁତ ଇଜି କ୍ୱେଶ୍ଚିନ୍ ବି ଆସିଥିଲା, ଆମେ ଦେଖିଛୁ। ଆଉ ପିଲାମାନେ ଯେଉଁଟା ପଠେଇଥିଲେ କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା, ତ କ୍ୱେଶ୍ଚିନ୍ ଡାଉଟ୍ ଅଛି କେଉଁ ଲେଭେଲର କ୍ୱେଶ୍ଚିନ୍ ଆସିଥିଲା। ଫାଷ୍ଟ ସିଫ୍ଟକୁ ଦେଖିକି ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍ ମଧ୍ୟ ସେଇଭଳି ହିଁ ଆସିଥାଏ, ଯାହାକି ଗୋଟେ ରିପିଟ୍ ହୋଇଥାଏ କ୍ୱେଶ୍ଚିନ୍ ଗୋଟେ ଗୋଟେ ଲେଭେଲର। ତ କ'ଣ କ୍ୱେଶ୍ଚିନ୍ ଆସିଥିଲା ଚାଲନ୍ତୁ ଡିସ୍କସନ୍ କରିବା। ଯେଉଁ ଫାଷ୍ଟ ସିଫ୍ଟରେ ଯେଉଁ କ୍ୱେଶ୍ଚିନ୍ ଆସିଥିଲା, କୋଉ କୋଉ କ୍ୱେଶ୍ଚିନ୍ ଆସିଥିଲା? ତ ପ୍ରଥମେ ଜିକେକୁ ଯଦି ଦେଖିବା, ମ୍ୟାଥର ପରସେଣ୍ଟେଜରୁ କିଛିଟା କ୍ୱେଶ୍ଚିନ୍ ବି ଆସିଥିଲା, ପରସେଣ୍ଟେଜ ଆସିଥିଲା, ଏଭରେଜରୁ ବି କ୍ୱେଶ୍ଚିନ୍ ଆସିଥିଲା, ପିଲାମାନେ ଦେଇଛନ୍ତି, ଭଲ ଭାବରେ ବୁଝା ପଡୁନି ସେ କ୍ୱେଶ୍ଚିନ୍କୁ। ଜିକେକୁ ଦେଖିଲେ ପଚାରିଥିଲା ସାର୍କର ହେଡକ୍ୱାର୍ଟର ପଚାରିଥିଲା, ପ୍ରଥମ କ୍ୱେଶ୍ଚିନ୍ ଆସିଥିଲା ଯୋଉଟାକି ସାର୍କର ହେଡକ୍ୱାର୍ଟର ପଚାରିଥିଲା। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଆସିଥିଲା how many planet in there in solar system, ଆଉ ପ୍ଲାନେଟ୍ କେତେଟା ଅଛି ଆମର ସୋଲାର ସିଷ୍ଟମରେ, ଯୋଉଟାକି ଚନ୍ଦ୍ରପୃଷ୍ଠରେ, how many planet in there our solar system question ଆସିଥିଲା। ଦେନ୍ ପଚାରିଥିଲା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା ସିମ୍ର ଫୁଲ୍ ଫର୍ମ। ମନେ ରଖନ୍ତୁ କିଛି ଫୁଲ୍ ଫର୍ମକୁ ନେଇକରି କ୍ୱେଶ୍ଚିନ୍ ବି ଆସେ, ବାରମ୍ବାର ରିପିଟ୍ ହୁଏ। ତ ସିମ୍ର ଫୁଲ୍ ଫର୍ମ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା। ଦେନ୍ ପଚାରିଥିଲା Rajiv Gandhi Khel Ratna award first awarded to, Rajiv Gandhi Khel Ratna award, ତ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡଟି ଫାଷ୍ଟ ଆୱାର୍ଡେଡ୍ କାହାକୁ ଦିଆଯାଇଥିଲା ବୋଲି ପଚାରିଥିଲା। ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡରୁ କିଛି ଆୱାର୍ଡ ଯୋଉଟାକି ଅର୍ଜୁନ ଆୱାର୍ଡ ହଉ କିମ୍ବା ଯେତିକି ଆୱାର୍ଡ ଅଛି ଆୱାର୍ଡରୁ କିଛି କ୍ୱେଶ୍ଚିନ୍ ଆସୁଛି। ତ ଆଜିର ସିଫ୍ଟରେ ପ୍ରଥମ ସିଫ୍ଟରେ ହିଁ କ୍ୱେଶ୍ଚିନ୍ ଆସିଥିଲା କ'ଣ, Rajiv Gandhi Khel Ratna award first awarded to. Then question ଆସିଥିଲା Simon Commission in which state which date come to India, Simon Commission କେବେ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ ହେଇଥିଲା ବା Simon Commission in which date come to India question ଭଲ ଭାବରେ ଲେଖିନାହାନ୍ତି ପିଲା, କିନ୍ତୁ ସାଇମନ୍ କମିଶନରୁ କ୍ୱେଶ୍ଚିନ୍ ଗୋଟେ ଆସିଥିଲା ଦେଇଛନ୍ତି। ଦେନ୍ ତାପରେ ଆସିଥିଲା Maharana Pratap award which state awarded, Maharana Pratap ଆୱାର୍ଡଟା କୋଉ ଷ୍ଟେଟ୍ରେ ବିଲଙ୍ଗ କରୁଛି ବା କୋଉ ଷ୍ଟେଟ୍ରୁ ସେଟା ଦିଆଯାଉଛି, ମହାରାଣା ପ୍ରତାପ ଆୱାର୍ଡକୁ ନେଇକରି ଗୋଟେ କ୍ୱେଶ୍ଚିନ୍ ବି ଆସିଥିଲା। ଦେନ୍ ଆସିଥିଲା ଦେନ୍ ଆୱାର୍ଡ, ଆଜି ମିନିମମ୍ 3ଟାରୁ 4ଟା ଆୱାର୍ଡ ବିଷୟରେ ହିଁ କ୍ୱେଶ୍ଚିନ୍ ବାରମ୍ବାର ରିପିଟ୍ ହେଇଛି। ଦେନ୍ ପଚାରିଛି ଜାନୁଆରୀ 2012, 2012ର which player win bronze medal। ତ ଭଲ ଭାବରେ କ୍ୱେଶ୍ଚିନ୍ ଏଠି ଦେଖିବାକୁ ପଡ଼ିବ ଯେ in 2012 which player won bronze medal, କିନ୍ତୁ କୋଉ ଗେମ୍ ସେଟା ପିଲାମାନେ ଭଲ ଭାବରେ ମେନସନ୍ କରିନାହାନ୍ତି, କିନ୍ତୁ ମେଡାଲ ତାଲିକାରେ ମଧ୍ୟ କିଛି ପଚାରିଛି। ଦେନ୍ ପଚାରିଥିଲା 1947 in the home minister of India, 1947ରେ ଆମ ଇଣ୍ଡିଆର ହୋମ୍ ମିନିଷ୍ଟର ଯୋଉ ପ୍ରଥମ ହୋମ୍ ମିନିଷ୍ଟର ଥିଲେ, ବହୁତ ବଡ଼ ଭଲ ଗୋଟେ କ୍ୱେଶ୍ଚିନ୍। 1947ରେ ଇଣ୍ଡିଆର ପ୍ରଥମ ହୋମ୍ ମିନିଷ୍ଟର କିଏ ଥିଲେ ସେ କ୍ୱେଶ୍ଚିନ୍ ଆସିଛି। ଦେନ୍ ଆସିଛି ବୁକ୍ରୁ କିଛି ଆସିଥିଲା, ମେଁ କାମ୍ପ ବୁକ୍ର ଅଥର କିଏ ବୋଲି ପଚାରିଥିଲା, ମେଁ କାମ୍ପ ଯୋଉ ଅଥର ପଚାରିଥିଲା। ଦେନ୍ ବାଂଲାଦେଶର ନ୍ୟାସନାଲ ସ୍ପୋର୍ଟସ ମଧ୍ୟ ପଚାରିଥିଲା, ବାଂଲାଦେଶର ନ୍ୟାସନାଲ ସ୍ପୋର୍ଟସ କ'ଣ। ଦେନ୍ ଗୋଟେ ଷ୍ଟାଡିୟମ ପଚାରିଥିଲା, ଯୋଉଟାକି କେତେଟା ଷ୍ଟାଡିୟମ ଦେଇଥିଲା, ନ୍ୟୁ ପ୍ଲେସ୍ ଷ୍ଟାଡିୟମ, ସେ ଷ୍ଟାଡିୟମଟା କୋଉଠି ଅବସ୍ଥିତ ସେ ମଧ୍ୟରେ ଦେଇଥିଲା। ଦେନ୍ ପଚାରିଥିଲା ଓ ଯଦି ଓଡ଼ିଆ ଯଦି ଦେଖିବା ସନ୍ଧି ବିଚ୍ଛେଦ ଦେଖିବା, ଗାୟକର ସନ୍ଧି ବିଚ୍ଛେଦ କର ଦେଇଥିଲା, ଗାୟକର ସନ୍ଧି ବିଚ୍ଛେଦ, ଆକାଶ କୁସୁମର ରୂଢ଼ି ମଧ୍ୟ ପଚାରିଥିଲା, ନୟନର ସନ୍ଧି ବିଚ୍ଛେଦ, କେତେଟା ସନ୍ଧି ବିଚ୍ଛେଦ, କେତେଟା କୁସୁମ ଯୋଉଟା ରୂଢ଼ି ପ୍ରୟୋଗ, ଲୋକବାଣୀ କିଛିଟା ପଚାରିଥିଲା। ସେତିକି କ୍ୱେଶ୍ଚିନ୍କୁ ନେଇକି ବର୍ତ୍ତମାନ କିଛି 15ରୁ 20ଟା କ୍ୱେଶ୍ଚିନ୍ ପିଲାମାନେ ଆମ ପାଖରୁ ଛାଡ଼ିଥିଲେ, ସେ କ୍ୱେଶ୍ଚିନ୍କୁ ଡିସ୍କସନ୍ କରୁଛୁ। ଯଦି ନେକ୍ସଟ କିଛି କ୍ୱେଶ୍ଚିନ୍ ଆସେ ପୁଣି ଆଉଥରେ ରିପିଟ୍ କରିବୁ, ପୁଣି ଆଉଥରେ ଦେଖିବୁ ଆପଣମାନଙ୍କ ପାଇଁ। ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ, ଅଧିକ ମାତ୍ରାରେ ପିଲାମାନେ ମଧ୍ୟ ଆୱାର ହେଇପାରିବେ ଏବଂ ଜାଣିପାରିବେ କ୍ୱେଶ୍ଚିନ୍ କୋଉ ଲେଭେଲରେ ଆସୁଛି। ଆଜି ପାଇଁ ଥିଲା ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆମେ ଦେଖିବା ଆଉ କିଛି ନୂଆ କ୍ୱେଶ୍ଚିନ୍କୁ ନେଇକରି। ରହିଲୁ, ଜୟ ହିନ୍ଦ, ଜୟ ଭାରତ।